ହ୍ୟାଲୋ ସଭିଙ୍କୁ ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଆଜି ଗୋଟେ ଆମେ ଫ୍ରେଶ୍ ଷ୍ଟାର୍ଟ କରିବା। ଆଉ ଆକ୍ଚୁଆଲି the thing is କି ମୁଁ ମୋ ପୁରୁଣା ଭିଡ଼ିଓଟା ଏଡ଼ିଟ୍ କରୁଥିଲି ଆଉ ଏଇଟା ମୁଁ 4Kରେ ସୁଟ୍ କରିଥିଲି, କିନ୍ତୁ ମୋର ଆଇପ୍ୟାଡ଼୍ ବହୁତ ପୁରୁଣା ଜେନେରେସନ୍ ହେଇଥିବାରୁ ସେ ବାରମ୍ବାର କ'ଣ ହେଉଛି, ଭଏସ୍ଟା ଓଭରଲ୍ୟାପ୍ ହେଉଛି। ତାମାନେ କ'ଣ, ସେ ଭଲସେ ରେଣ୍ଡର କରିପାରୁନି। ତ ମୁଁ ଡିସାଇଡ଼୍ କରିଛି କି ଫ୍ରମ୍ now on ମୁଁ 1080pରେ ସୁଟ୍ କରିବି। ଟିକେ କ୍ଲାରିଟି କମ୍ ଆସିବ, ବଟ୍ କଣ୍ଟେଣ୍ଟ ତ ଭଲ ହିଁ ରହିବ। କଣ୍ଟେଣ୍ଟର କ୍ୱାଲିଟି ବଢ଼େଇବି, ବଟ୍ କ୍ଲାରିଟି ଟିକେ କମିଯିବ। ତ ପ୍ଲିଜ୍ ସେ ଜିନିଷର ଟିକେ ଖ୍ୟାଲ ରଖିବେ। ତ ଆଜିର ଦିନ ବେସିକାଲି ସ୍କେଡ୍ୟୁଲ୍ ଅଛି। ପ୍ରଥମେ ଆଜି ଯାଇକିନା ଆମେ ଲେକ୍ସିକୁ ଭ୍ୟାକ୍ସିନ୍ ଦେବା, କାହିଁକିନା ତାର ମିସ୍ ହେଇଯାଇଥିଲା ଭ୍ୟାକ୍ସିନ୍, ଯେଉଁଟା ଇୟରଲି ଦିଆଯାଏ। ତା ବାଦ ଆସିକି ଆମେ ଟିକେ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦେବା, କାହିଁକିନା ଅଲରେଡ଼ି ମତଲବ 7 ଦିନ ମୁଁ ଛୁଟିରେ ଏନ୍ଜୟ କରିସାରିଲିଣି। ତ I need to study right now. ତାପରେ ଆମେ ଗୋଟେ ଖାଇବା ବନେଇବା ଆଜି, ମିଲ୍, ଯେଉଁଟାକି ମୁଁ ରେଗୁଲାର ବନାଏ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ସୋୟାବିନ୍ ରେସିପି ବନେଇଥିଲି। ସେ ସେମ୍ ସୋୟାବିନ୍ ରେସିପି ଆଜି ବନେଇବି। ତାପରେ ଆଜି ଆମେ ଯାଇକି ଗୋଟେ ପୁଲ୍ ସେସନ୍ ଲଗେଇବା, ଯେଉଁଟାରେ କି ଇନକ୍ଲୁଡେଡ଼ ହେଉଛି back and bicep. Last week ଯାଏଁ ମୁଁ ଅପର ବଡି ଆଉ ଲୋୟର ବଡି ଫଲୋ କରିକି ମାରୁଥିଲି ୱାର୍କଆଉଟ୍। ତ ଏଥରଠୁ, ଆଜିଠୁ ମୁଁ ପୁସ୍ ପୁଲ୍ ଲେଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ମୁଁ ଆଜି କାହିଁକି ପୁଲ୍ ସେସନ୍ ମାରିବି? କାରଣ ୟୁଜୁଆଲି ମଣ୍ଡେ ଦିନ ସବୁ ଚେଷ୍ଟ ମାରନ୍ତି, ତ ଚେଷ୍ଟ ମସିନ୍ ଯାକ ସବୁ କ୍ରାଉଡେଡ଼ ଥିବ। ସେଥିପାଇଁ ମୁଁ ଆଜି ପୁଲ୍ ମାରିବି, ସୋ that କି ଲେସ୍ କ୍ରାଉଡେଡ଼ ମସିନ୍ ଯାକରେ ମୁଁ ୱାର୍କଆଉଟ୍ କରିପାରିବି, ସୋ that କି ମୋର ଜଲ୍ଦି ୱାର୍କଆଉଟ୍ ସରିଯିବ। ସେଇଟା ହିଁ ପ୍ଲାନ୍ ଆଜିର। ତ ଚାଲନ୍ତୁ, let's dive into the video. ତ ବର୍ତ୍ତମାନ 11:30 ହେଇଛି ଆଉ ବର୍ଷା ଏବେ କମିଗଲା। ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା, ତ ଆମକୁ ଲେକ୍ସିକୁ ଭ୍ୟାକ୍ସିନେଟ୍ କରିବାର ପ୍ଲାନ୍ ଡ୍ରପ୍ କରିବାକୁ ପଡ଼ିଲା, କାହିଁକିନା 11:30 ଭିତରେ ହସ୍ପିଟାଲ ବନ୍ଦ ହେଇଯାଏ I guess. ତ କିଛି ନାହିଁ, ଆମେ କାଲି ଲେକ୍ସିକୁ ଭ୍ୟାକ୍ସିନେଟ୍ କରିଦେବା। କିନ୍ତୁ ଫରକ ଏତିକି ରହିବ ଯେ ଆଜି ମୁଁ ମୋ ଭାଇ ସହିତ ଯାଇଥାନ୍ତି ଆଉ କାଲି ମୋତେ ଏକଲା ଯିବାକୁ ପଡ଼ିବ। ତ ଟିକେ ଇସ୍ୟୁ ହେଇପାରେ, ବଟ୍ କହିନା, we will handle it. ଆଉ ଚାଲନ୍ତୁ, ଫିଲହାଲ ତ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦେବା, ଷ୍ଟଡି କରିବାର ଅଛି ବହୁତ। ଜଷ୍ଟ କହୁଥିଲି, ଏବେ ଝିପିରି ଝିପିରି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ଯଦି ଲେକ୍ସିକୁ ନେଇକି ଯାଇଥିଲେ ବହୁତ ଖରାପ ହେଇଥାନ୍ତା। ଭଲ ହେଲା ଆମେ ଲେକ୍ସିକୁ ନେଇକି ଗଲେନି। କାଲି ନେଇକି ଯିବା। ହୋପଫୁଲି କାଲି ବର୍ଷା କମି ଯାଇଥିବ। ଲେକ୍ସି, ଲେକ୍ସି, ତୁ ଖୁସି ଅଛୁ ନା ଭ୍ୟାକ୍ସିନ୍ ନେବାକୁ ପଡ଼ିଲାନି ବୋଲି? ହଁ, ଲେଞ୍ଜରା ଲାଗିଥାଉଛି ସାର୍ ସଦାବେଳେ। ଦେଖନ୍ତୁ, କେତେ ଖୁସି ଅଛି ଭ୍ୟାକ୍ସିନ୍ ମାନେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବନି ବୋଲି। ଇଞ୍ଜେକ୍ସନ୍କୁ ବହୁତ ଭୟ କରେ ଇଏ। ମାନେ ଏଇଠି ଏମିତି ମାନେ ବହୁତ କାମ୍ ଅଛି, ପୁରା ଇଜି ଟୁ ହ୍ୟାଣ୍ଡେଲ୍, ଖୁସି। କିନ୍ତୁ ସେଇଠୁ ଇଞ୍ଜେକ୍ସନ୍ ନେଲା ବେଳକୁ ନା ପୁରା ତା ତେବର ହିଁ ବଦଳିଯାଏ। ଚାଲ, ଘରୁ ଯିବା। ତ ବର୍ତ୍ତମାନ ପଢ଼ାପଢ଼ି ସରିଲା ଆଉ ଆଜି ଆମେ ନେକ୍ରୋସିସ୍ ବିଷୟରେ ପଢ଼ିଲେ from Doctor Najeeb, and the lecture was so good so far. ବହୁତ ଭଲ ଲାଗିଲା ପଢ଼ିକିନା। ଆକ୍ଚୁଆଲି ବହୁତ ଦିନ ପରେ ପଢ଼ିବା ଷ୍ଟାର୍ଟ କଲି ଭଲସେ। ତ ବର୍ତ୍ତମାନ ଏବେ ଖାଇବା ବନେଇବା, ତାପରେ ଟିକେ ରେଷ୍ଟ ନେବା, ଉଠିକି ଜିମ୍ ଯିବା ଆମର ପୁଲ୍ ସେସନ୍ ଲଗାଇବା ପାଇଁ। ତ ଆଜିକା ଦିନ ମୋ ପାଇଁ ବହୁତ ସ୍ପେଶିଆଲ, କାହିଁକିନା ଏଇଟା ଆମର ଫିଟନେସ୍ ଜର୍ଣ୍ଣିର ଫାଉଣ୍ଡେସନ୍ ଡେ। ଆଉ ଆଜି ଆମେ ଜାଣିବା ମୋତେ ଫିଟନେସ୍ ଏତେ କାହିଁକି ପସନ୍ଦ। ତ ଭାଇମାନେ, ଦ ଥିଙ୍ଗ is କି ଲୋକମାନେ ଯେତେବେଳେ ଫିଟନେସ୍ ବିଷୟରେ ଭାବନ୍ତି, ସମସ୍ତେ ଭାବନ୍ତି ଫିଟନେସ୍ is gym. କାହିଁକିନା ସମସ୍ତେ କ'ଣ କରନ୍ତି ନା, ଫିଟନେସ୍କୁ ଜିମ୍ ସହିତ ରିଲେଟେଡ୍ କରିଦିଅନ୍ତି, ଯେଉଁଟାକି ଆକ୍ଚୁଆଲି ନୁହଁ। ମାନେ ଗୋଟେ ଲୋକଙ୍କ ମାଇଣ୍ଡରେ ସେଟ୍ ହେଇଯାଇଛି କି ଫିଟନେସ୍ ମାନେ ହେଉଛି ଜିମ୍, କିନ୍ତୁ ଇନ୍ ରିଆଲିଟି ସେଇଟା ନୁହଁ। ଖାଲି ଡମ୍ବଲ୍ ଟେକିଦେବା, ମସଲ୍ ବିଲ୍ଡ କରିବା is not fitness, right? ଫିଟନେସ୍ର meaning ହେଉଛି ଫିଜିକାଲି ଆଣ୍ଡ ମେଣ୍ଟାଲି ୱେଲ୍ ବିଙ୍ଗକୁ ଫିଟ୍ କୁହନ୍ତି। ଯଦି ଆପଣମାନେ ପଚାରିବେ ମୋତେ ମୋ ପାଇଁ ଫିଟନେସ୍ କ'ଣ, ତ ମୁଁ କହିବି ମୋ ପାଇଁ ଫିଟନେସ୍ ହେଉଛି ତିନିଟା କି ଆସ୍ପେକ୍ଟରୁ ବନା ହେଇଛି, ଯେଉଁଟାକି ହେଉଛି ଫିଜିକାଲ, ମେଣ୍ଟାଲ ଆଉ ସ୍ପିରିଚୁଆଲ ୱେଲବିଙ୍ଗ। ସମସ୍ତେ ମାନେ ମୋଷ୍ଟ ଅଫ୍ the people ଭାବନ୍ତି ଫିଟନେସ୍ ହେଉଛି ଜିମ୍ ଯିବା। ନା ଭାଇ, ଫିଟନେସ୍ ହେଉଛି ଗୋଟେ ଲାଇଫ୍ ଷ୍ଟାଇଲ୍, ଯେଉଁଥିରେ କି ଆପଣ କେବଳ ଆପଣଙ୍କ ଏକ୍ସଟର୍ନାଲ୍ ମସଲ୍, ଯେମିତିକି ଆପଣ ଜିମ୍ ଯାଇକିନା ୱାର୍କଆଉଟ୍ କରନ୍ତି ଆଉ ନିଜ ବାହାର ମସଲ୍, ବାଇସେପ୍, ଟ୍ରାଇସେପ୍, ସୋଲ୍ଡର, ଚେଷ୍ଟ, ବ୍ୟାକ୍କୁ ଟ୍ରେନ୍ କରନ୍ତି, ସେଇଭଳିଆ ଆପଣ ଆପଣଙ୍କ ଇଣ୍ଟରନାଲ୍ ମସଲ୍, ଯେମିତିକି ହେଇଗଲା ହାର୍ଟ ହେଲ୍ଥ, ତାର ମଧ୍ୟ ଧ୍ୟାନ ଦେବେ ଆଉ ତାକୁ ମଧ୍ୟ ଟ୍ରେନ୍ କରିବେ। ଆଉ ହାର୍ଟ ହେଲ୍ଥରୁ ମୁଁ କହିବାକୁ ଚାହୁଁଛି କି କାର୍ଡ଼ିଓ ହେଉଛି ଆମ ପାଇଁ ବହୁତ ନେସେସରି। ବହୁତ ଲୋକ ଭାବନ୍ତି କି କାର୍ଡ଼ିଓ କଲେ ମସଲ୍ ଲସ୍ ହୁଏ, କିନ୍ତୁ ଇନ୍ ରିଆଲିଟି ସେମିତି କିଛି ନଥାଏ, ମସଲ୍ ଲସ୍ ହୁଏନି। ଆପଣ ଯଦି କିଛି ଆର୍ଟିକଲ୍ ମଧ୍ୟ ପାଇବେନି ଇଣ୍ଟରନେଟ୍ରେ କି କାର୍ଡ଼ିଓ କଲେ ମସଲ୍ ଲସ୍ ହୁଏ। ହଁ, ଯଦି ଆପଣ ଠିକ୍ସେ ଡାଏଟ୍ ନେଉନାହାନ୍ତି, then there is some chances କି ଆପଣଙ୍କ ମସଲ୍ ଲସ୍ ହେବ, ବଟ୍ ନର୍ମାଲ୍ କେସ୍ ସିନାରିଓ, ଯେତେବେଳେ ଆପଣ ପ୍ରପର୍ ଡାଏଟ୍ ନିଅନ୍ତି, ସେତେବେଳେ କେବେ ମଧ୍ୟ ମସଲ୍ ଲସ୍ ହୁଏନି। ତ that's a myth. ତ ବର୍ତ୍ତମାନ ଆମେ ଟିକେ ସେ ତିନିଟା କି ଆସ୍ପେକ୍ଟକୁ ଟିକେ ଇଲାବୋରେଟ୍ କରିବା, ଭଲସେ କଥା ହେବା ସେ ବିଷୟରେ। ତ ଫାର୍ଷ୍ଟ ହେଲା ଫିଜିକାଲ୍ ଫିଟନେସ୍। ଫିଜିକାଲ୍ ଫିଟନେସ୍ ପାଇଁ ଅଫକୋର୍ସ ମୁଁ ଜିମ୍ ଯାଏ, ଷ୍ଟ୍ରେନ୍ଥ ଟ୍ରେନିଂ କରେ, ବଟ୍ ସେଇଟା ମୋ ପ୍ରାୟୋରିଟି ଅଧିକ ନୁହଁ। ମାନେ ଜିମ୍ ନ ଗଲେ ହେବନି ଯେମିତି, ସେଇଭଳିଆ ନାହିଁ ମୋର। ଜିମ୍ ନଥିଲେ ମଧ୍ୟ ଏକର୍ଡ଼ିଂ ଟୁ ମାଇ ଏନଭାୟରମେଣ୍ଟ, ଯେମିତି ମୋ ଏକ୍ଜାମ୍ ଚାଲିଥିବ, ଫର୍ ଏକ୍ଜାମ୍ପଲ୍, ଯଦି ମୋ ଏକ୍ଜାମ୍ ଚାଲିଥିବ, ସେତେବେଳେ ମୁଁ ଜିମ୍ ଯିବା ବନ୍ଦ କରିଦିଏ। ତା ବଦଳରେ ମୁଁ ହୋମ୍ ୱାର୍କଆଉଟ୍ କରେ, କାଲିସ୍ଥେନିକ୍ସ ଆଉ ୟୋଗା ଟ୍ରାଏ କରେ। ମୁଁ ମେଣ୍ଟାଲ୍ ହେଲ୍ଥ ପାଇଁ ମୁଁ କ'ଣ କରେ? ଏକ ତ ପାଠ ପଢ଼ିବାରେ ବହୁତ ସାରା ଥାଏ, ଠିକ୍ ଅଛି। ତ ମେଣ୍ଟାଲ୍ ହେଲ୍ଥ ପାଇଁ ମୁଁ ବେଳେବେଳେ ସିରିଜ୍ ବଗେରା ଦେଖିଦିଏ, ଆନିମେ ଦେଖେ ବେଳେବେଳେ, ଆଉ ମୁଁ କୁକିଂ ବି କରେ। ମୋତେ ଖାଇବା ବନେଇବାକୁ ବହୁତ ଭଲ ଲାଗେ, ମୁଁ ଆପଣଙ୍କୁ କହିଛି ପ୍ରଥମ ଭିଡ଼ିଓରେ। ଆଉ ତା ଅଲାବା ମୁଁ ଏକ୍ସପ୍ଲୋର୍ କରେ ନୂଆ ନୂଆ ଜାଗା। ମୋତେ ବୁଲିବାକୁ ମଧ୍ୟ ବହୁତ ପସନ୍ଦ, କାହିଁକି ନା ଆପଣଙ୍କ ବଡ଼ି ଯେତେ ଫିଟ୍, ମାଇଣ୍ଡ ମଧ୍ୟ ସେତିକି ଆକ୍ଟିଭ୍ ରହିବା ବହୁତ ଜରୁରୀ। ତ ଖାଇବା ହେଇକି ରେଡ଼ି ହେଇଯାଇଛି। I think ଭଲ ହେଇଛି। ମୁଁ ଫାର୍ଷ୍ଟ ଦିନ ଯେମିତି ବନେଇଥିଲି, ଧୀରେ ଧୀରେ ତାଠୁ ଏବେ ବେଟର୍ କରୁଛି। ମୋତେ ଲାଗୁଛି ଟେଷ୍ଟ ଏନହାନ୍ସମେଣ୍ଟ ହେଇଛି ବହୁତ, ଆଉ ଧୀରେ ଧୀରେ ଭଲ ଟେଷ୍ଟ କରିବାକୁ ଷ୍ଟାର୍ଟ ହେଲାଣି ମୋ ସୋୟାବିନ୍। ଆଗରେ ତ ବହୁତ ହି ଖରାପ ବନଉଥିଲି। ଡେ ୱାନ୍ରେ ଏ ରେସିପି ଯେଉଁ ଟ୍ରାଏ କରିଥିଲି, ଟିକେ ଭଲ ଲାଗିଥିଲା। ଆଉ ଧୀରେ ଧୀରେ ଯେଥର ମୁଁ ଏଇଟା ବନଉଛି, ସେଥର ମାନେ ବେଟର୍ ଲାଗୁଛି ମୋତେ। ତ ଚାଲ ଖାଇବା ଏବେ। ତ ଏଇଟା ହେଉଛି ଗୋଟେ ବାଲାନ୍ସ ମିଲ୍। ଖାଇବା ରେଡ଼ି ହେଇଗଲାଣି। ତ ପାମ୍ପଡ଼, ଶାଗ, ସାଲାଡ଼, ଭଜା, ସୋୟାବିନ୍, ଭାତ, ଡାଲି ଆଉ କ୍ଷୀର ଟିକେ। କ୍ଷୀର ଟିକେ ଭଲ ଲାଗେ ମୋତେ, କାହିଁକିନା ଖାଇବା ଯଦି ମେ ବି ଟିକେ ସ୍ପାଇସି ଥିବ, ତ କ୍ଷୀର ତାକୁ ମ୍ୟାନେଜ୍ କରିଦେବ। ଆଉ ଆପଣ ଦେଖିପାରୁଥିବେ କି ଖାଇବାରେ କାର୍ବୋହାଇଡ୍ରେଟ୍ ମଡରେଟ୍ ଆମାଉଣ୍ଟ ଅଛି, ଏଇଟା ହାଇ ପ୍ରୋଟିନ୍ ଅଛି, ସୋୟାବିନ୍ ପ୍ଲସ୍ ଡାଲି, ଆଉ ହାଇ ଆମାଉଣ୍ଟ ଅଫ୍ ଫାଇବର୍ସ ଅଛି। ଶାଗରେ ଫାଇବର୍ସ ଥାଏ, ସାଲାଡ଼ରେ ଫାଇବର୍ସ ଅଛି, ଆଉ ସେ ଗ୍ରୀନ୍ ଭେଜିଟେବୁଲ୍ ସେଟାରେ ଫାଇବର୍ସ ଅଛି। କାଇଣ୍ଡ ଅଫ୍ କହିପାରିବେ ଏଇଟା ଗୋଟେ ବାଲାନ୍ସ ଡାଏଟ୍। ତ ବର୍ତ୍ତମାନ 7ଟା ହେଇଗଲା ଆଉ ଜିମ୍ ଯିବାର ସମୟ ହେଇଗଲା। ତ ଯେମିତିକି ଆମେ କଥା ହେଇଥିଲେ, ଆଜି ଆମେ ଗୋଟେ ପୁଲ୍ ସେସନ୍ ଲଗେଇବା, ଯେଉଁଥିରେ କି ବ୍ୟାକ୍ ଆଉ ବାଇସେପ୍ ଇନକ୍ଲୁଡେଡ଼ ହେବ। ଆଉ ମୁଁ ବହୁତ ମିନିମାଲିଷ୍ଟ ୱାର୍କଆଉଟ୍ କରିବି। ମୋ ୱାର୍କଆଉଟ୍ର ଫିଲୋସଫି ହେଉଛି ସେଇଟା କି ମୁଁ କମ୍ ୱାର୍କଆଉଟ୍ କରେ। ମୁଁ ଯେମିତିକି ବ୍ୟାକ୍ର ଦୁଇଟା ଏକ୍ସରସାଇଜ୍ ଲଗେଇବି, ଆଉ ବାଇସେପ୍ର ଦୁଇଟା ଏକ୍ସରସାଇଜ୍ ଲଗେଇବି, ଆଉ ରିୟର ଡେଲ୍ଟର ଗୋଟେ। ତ ଟୋଟାଲ୍ ପାଞ୍ଚଟା ଏକ୍ସରସାଇଜ୍ ଲଗେଇବା। କ୍ୱାଲିଟି ଓଭର କ୍ୱାଣ୍ଟିଟି ଯିବା ଆମେ। ବହୁତ ଭଲ କ୍ୱାଲିଟି ରେପ୍ସ ଲଗେଇବା, ଭଲ ୱାର୍କଆଉଟ୍ କରିବା। ତ ତା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି କି ମୁଁ ସ୍ପିରିଚୁଆଲ୍ ଫିଟନେସ୍କୁ କେମିତି ମେଣ୍ଟେନ୍ କରେ। ମୁଁ ସେଇଟାକୁ ଦୁଇଟା ୱେରେ ମେଣ୍ଟେନ୍ କରେ। ଗୋଟେ ହେଉଛି ପ୍ରାର୍ଥନା କରିବା, ଆଉ ଗୋଟେ ହେଉଛି ମେଡ଼ିଟେସନ୍ କରିବା। ଅଲଦୋ ମୁଁ ଏବେ ଛାଡ଼ି ଦେଇଛି ଦୁଇଟା ଯାକ ଜିନିଷ। ମୁଁ ଏବେ ନା ପ୍ରାର୍ଥନା କରୁଛି ନା ମେଡ଼ିଟେସନ୍ କରୁଛି। ଯେହେତୁ ଆମର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଜିଠୁ, ମୁଁ ଆଜିଠୁ ଷ୍ଟାର୍ଟ କରିଦେବି ସେ ଜିନିଷ ଯାକ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଜିମ୍ ଯିବା।
କାଲି ନେକ୍ସଟ ଦିନ, କାଲି ମୁଁ ଆସିଲା ବେଳକୁ ଜିମ୍ରୁ ଓଦା ହେଇଗଲି। ବର୍ଷା କମିଲା ନାହିଁ, ତ ମୁଁ ଓଦା ହେଇକିନା ପଳେଇ ଆସିଲି। ଆଉ ମୋ ଦେହ ଟିକେ ଖରାପ ଥିଲା କାଲି, ମୁଣ୍ଡ ବିନ୍ଧିଲା, ତ ମୁଁ ଶୋଇପଡ଼ିଥିଲି ଆସିକିନା। ଆପଣମାନେ ଟ୍ରେନିଂ ସେଡ୍ୟୁଲ୍ରୁ ମୁଁ ଯାହା କହିଲି, ଆପଣମାନେ ସେଇଠୁ କନକ୍ଲୁଡ଼ କରିଦେଇଥିବେ କି ଆମେ ଗୋଟେ ହାଇବ୍ରିଡ୍ ଆଥଲେଟ୍ ଟ୍ରେନିଂ ସ୍ପ୍ଲିଟ୍କୁ ଫଲୋ କରିବା, ଯେଉଁଥିରେ କି ଆମେ ଆମ ଷ୍ଟ୍ରେନ୍ଥ ଆଉ ଏଣ୍ଡୁରାନ୍ସକୁ ମ୍ୟାଚ୍ ଅପ୍ କରିବା, ଲାଇକ୍ ଗୋଟେ ପ୍ରପର୍ ରେସିଓରେ ଆଣିବା। ସେଇଟା ମଧ୍ୟରେ ନା ବହୁତ ମଜା ଆସିବ। ଆମେ ବହୁତ ସାରା ସ୍ପୋର୍ଟସକୁ ଏକ୍ସପ୍ଲୋର୍ କରିବା, ଖେଳିବା ବହୁତ ସାରା ସ୍ପୋର୍ଟସ୍। ମୋ ମାଇଣ୍ଡରେ ଏମିତି କେତେଟା ସ୍ପୋର୍ଟସ୍ ଅଛି, ଯେମିତିକି ସୁଇମିଂ କରିବା, ବ୍ୟାଡ଼ମିଣ୍ଟନ ଖେଳିବା, ଆମେ ୟୋଗା ପ୍ରାକ୍ଟିସ୍ କରିବା, ମେଡ଼ିଟେସନ୍ କରିବା। ତ ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ ଆଉ ମୋତେ ମଧ୍ୟ ଶିଖିବାକୁ ମିଳିବ ଏଇ ଜର୍ଣ୍ଣିରେ। ତ ଚାଲନ୍ତୁ, ମୋ ସହିତ ମିଶିକିନା ଗୋଟେ ନୂଆ ଜର୍ଣ୍ଣିର ଷ୍ଟାର୍ଟିଂ କରନ୍ତୁ, ଯେଉଁଥିରେ କି ଆମେ ସବୁ ଜିନିଷ ବିଷୟରେ, ଫିଟନେସ୍ ରିଲେଟେଡ୍ ସବୁ ଜିନିଷ ବିଷୟରେ ଆମେ କଥା ହେବା ଆଉ ନିଜ ନିଜ ଓପିନିଅନ୍ ସେୟାର କରିବା ଏଇ ଚ୍ୟାନେଲ୍ ଥ୍ରୁରେ। ଆଉ ଚାଲନ୍ତୁ, ଗୋଟେ ଛୋଟ ଫିଟନେସ୍ କମ୍ୟୁନିଟି ଗୋଟେ ବନେଇବା ଆମ ଚ୍ୟାନେଲ୍ ଥ୍ରୁରୁ, ଗୋଟେ ଛୋଟ ଫିଟନେସ୍ କମ୍ୟୁନିଟି ଗୋଟେ ଛୋଟ ଚ୍ୟାନେଲ୍ ଥ୍ରୁରୁ। ତ ହୋପଫୁଲି ଗୋଟେ ହେଲ୍ଦି ଫିଟନେସ୍ କମ୍ୟୁନିଟି ଆମେ ବିଲ୍ଡ କରିପାରିବା, ଯେଉଁଥିରେ କି ମୋ ଭଳିଆ ଫିଟନେସ୍ ଏନ୍ଥୁସିଆଷ୍ଟ ଲୋକମାନେ ଆସିକିନା ଯୋଡ଼ି ହେବେ। ଦେଖା ହେବା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Listen to me, baby. कहाँ जा रही तू ये बता दे।